ଏକ ନମ୍ବର ଥିଲେ ଅନୁଭବ ମହାନ୍ତି। ଆଜି ଦେଖିଲା ପରେ ଆଉ ଲୁବୁନଙ୍କର ପୂର୍ବରୁ ଗୋଟେ ସିନେମା ବି ରିଲିଜ୍ ହେଇଥିଲା, ତା ଦେହରେ ବି ସେଇଆ ହେଇଥିଲା। ସେକେଣ୍ଡ ରହିବେ ଲୁବନ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ଆଜି ଗୋଟେ ଆମର ସିନେମା ରିଲିଜ୍ ହେଉଛି, ମୋ କାହାଣୀରେ ତୋ ନାଁ, ଯାହା ଦେହରେ ନାୟକ ଅଛନ୍ତି ଲୁବନ ଆଉ ହିରୋଇନ୍ ଅଛନ୍ତି ଆମର ଅଙ୍କିତା। ଡିରେକ୍ସନ୍ ଦେଇଛନ୍ତି ଟୁବୁନ। ଆଉ ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି, ସବୁ ଭରପୁର ଜିନିଷ ପାଇବେ ଆପଣମାନେ। ମୁଁ ତ ଅନୁଭବ ମହାନ୍ତିଙ୍କ ସିନେମାରେ ବହୁତ ସିନେମାରେ କାମ କରିଛି। ଯେମିତି ତାଙ୍କର ଭିଡ଼ ହୁଏ, ଯେମିତି ସେଇଭଳି ଆଜି ଲାଗିଲା ମୋତେ ଯେ ଅନୁଭବଙ୍କ ସିନେମା ରିଲିଜ୍ ହେଉଛି କି। ଲୁବୁନର ବହୁତ ଫ୍ୟାନ୍, ସେ ତ ଆଲବମ୍ର ବାଦଶାହ, ସାରା ଓଡ଼ିଶାର ଫ୍ୟାନ୍ ମାନେ ତାଙ୍କର ବହୁତ। ଆଜି ତ ଏତେ ଜୋର ଭିଡ଼ ଯେ ଭିତରକୁ ପଶି ହେଲାନି, ମୁଁ କହିଲି କାଚ ଭାଙ୍ଗିଦେବେ ବୋଧେ। ଏକ ନମ୍ବର ଥିଲେ ଅନୁଭବ ମହାନ୍ତି। ଆଜି ଦେଖିଲା ପରେ ଆଉ ଲୁବନଙ୍କର ପୂର୍ବରୁ ଗୋଟେ ସିନେମା ବି ରିଲିଜ୍ ହେଇଥିଲା, ତା ଦେହରେ ବି ସେଇଆ ହେଇଥିଲା। ସେକେଣ୍ଡ ରହିବେ ଲୁବନ। ବାବୁ ତ ବାବୁ, ଆଉ ବାବୁ ତ ଆମର ଅଲଗା ପ୍ରକାର ଖେଳ ଟୋକାଟା, ଆଉ ସିଏ ତା ଫ୍ୟାନ୍ ପୁରା ଅଲଗା। ଶାନ୍ତ ଶିଷ୍ଟରେ ସେ ଯିବ, ସିଏ ପୁରା ଶାନ୍ତ।
ଭାଇ, କ୍ୟାରେକ୍ଟର କ'ଣ ରହିଛି?
ମୋର ଆ ଦେହରେ ପୁରା ମାନେ ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ ହିରୋ ରୋଲ୍ କରେ, ଆଉ ମୁଁ ହିରୋ କରେ, ଦେଖିଥିବେ ଆପଣମାନେ। ମୁଁ ଯେଉଁ କମେଡ଼ି କରେ, ଆ ଦେହରେ କମେଡ଼ି କରିଛି, କିନ୍ତୁ ଗୋଟେ ସେକ୍ସି ହିରୋଇନ୍ ମୋର ଅଛି। ଆପଣମାନେ ହିରୋଇନ୍କି ଦେଖିଲା ପରେ ଆପଣମାନଙ୍କର ଦେହ ଶୀତେଇଯିବ 100%। ବର୍ତ୍ତମାନ ଭାଲେଣ୍ଟାଇନ୍ ଡେ ଚାଲିଛି, ଚକୋଲେଟ୍ ହକ୍, ତାପରେ କିସ୍, ଲାଷ୍ଟ ଗୋଏ ଡେ, ସବୁ ପ୍ରକାର ଡେ ଚାଲିଛି। ସବୁ ଡେ ଭିତରେ ଏ ଫିଲ୍ମ ଆପଣମାନେ ଦେଖିଲା ପରେ ଖାଲି ପୁଅ ଝିଅମାନଙ୍କୁ ମୁଁ କହିବି, ଆପଣମାନଙ୍କୁ ଲାଗିବ ଆମେ ଓଏ ରୁମ୍ ଭିତରେ ଅଛି ଫିଲ୍ମ ହଲ୍ରୁ ବାହାରିଲା ପରେ। ଜୟ ଜଗନ୍ନାଥ।